ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ତାମିଲନାଡ଼ୁରେ ରାଜନୈତିକ ହଡ଼କମ୍ପ ଦେଖିବାକୁ ମିଳୁଛି। ଇଭି ରାମସ୍ୱାମୀ ପେରିୟାରଙ୍କ ରାଜ୍ୟ ସାଉଥ ଇଣ୍ଡିଆର ଆମ୍ବେଦକରଙ୍କର ଆନ୍ଦୋଳନ ଆଜି ଦ୍ରାବିଡ଼ ଆନ୍ଦୋଳନର ରୂପ ଭାରତବର୍ଷକୁ ଦେଖିବାକୁ ମିଳିଛି। ଏ ପ୍ରକାର ଘଟଣା ଘଟିଛି ତାମିଲନାଡ଼ୁରେ। ତାମିଲନାଡ଼ୁର ପ୍ରମୁଖ ଦଳ 3% ବ୍ରାହ୍ମଣମାନଙ୍କୁ ରାଜନୀତିରୁ ବାହାର କରିଦେଇଛି। ଅର୍ଥାତ୍ ବର୍ତ୍ତମାନ ଚାଲିଥିବା ଇଲେକ୍ସନରେ 3% ବ୍ରାହ୍ମଣଙ୍କୁ କୌଣସି ପଲିଟିକାଲ ପାର୍ଟି ଗୋଟିଏ ବି ସିଟ୍ରେ ଲଢ଼ିବା ପାଇଁ ଟିକଟ ଦେଇନାହିଁ। ଡିଏମ୍କେ, ଏଆଇଏଡିଏମ୍କେ ଦ୍ରାବିଡ଼ ଅଞ୍ଚଳର ପ୍ରମୁଖ ପାର୍ଟି, ତାମିଲନାଡ଼ୁର ପ୍ରମୁଖ ପାର୍ଟି। ଏହି ତାମିଲନାଡ଼ୁର ପ୍ରମୁଖ ପାର୍ଟିମାନଙ୍କ ଭିତରେ କୌଣସି ଗୋଟିଏ ବି ପାର୍ଟି ବ୍ରାହ୍ମଣକୁ ଟିକଟ ଦେଇନାହିଁ। ଅର୍ଥାତ୍ ଡିଏମ୍କେ, ଏଡିଆଇଏମ୍କେ ବ୍ରାହ୍ମଣ ମୁକ୍ତ ପାର୍ଟି ରୂପେ ପରିଣତ ହୋଇସାରିଛି। ତାମିଲନାଡ଼ୁରେ କୌଣସି ପାର୍ଟି ବ୍ରାହ୍ମଣକୁ ଟିକଟ ନ ଦେବା ଭାରତବର୍ଷରେ ହଡ଼କମ୍ପ ମଚିଯାଇଛି। ଏହା ଭାରତର ସମଗ୍ର ଷ୍ଟେଟ୍ରେ ଏହାର ପ୍ରଭାବ ବିଶେଷ ଦେଖିବାକୁ ମିଳୁଛି। କୌଣସି ପଲିଟିକାଲ ପାର୍ଟି କେବେ ବି 3% ଭୋଟ ପାଇଁ 97% ଭୋଟ ହରାଇବାକୁ ଚାହୁଁନାହିଁ। ଇଏ ମେସେଜ ତାମିଲନାଡ଼ୁ ପୁରା ଭାରତବର୍ଷକୁ ଦେଇଦେଇଛି। ସମଗ୍ର ଭାରତବର୍ଷରେ କେବଳ 3% ପପୁଲେସନ୍ ହିଁ ବ୍ରାହ୍ମଣ। ତେଣୁ ତାମିଲନାଡ଼ୁରେ ଆପଣଙ୍କୁ ଦେଖିବାକୁ ମିଳିବ 3% ଭର୍ସେସ୍ 97%ର ଲଢ଼େଇ। ବର୍ତ୍ତମାନ ତାମିଲନାଡ଼ୁ ବ୍ରାହ୍ମଣ ମୁକ୍ତ ରାଜନୀତି ହେବାକୁ ଯାଉଛି। ତାମିଲନାଡ଼ୁ ସାମାଜିକ ନ୍ୟାୟ ପାଇଁ ପ୍ରେରଣା କେନ୍ଦ୍ର ଅଟେ। ସମଗ୍ର ଭାରତବର୍ଷକୁ ଏହା ବର୍ତ୍ତମାନ ଦିଗଦର୍ଶନ ଦେବାରେ ପଥ ପରିଷ୍କାର କଲାଣି। ଭାରତବର୍ଷରେ ବ୍ରାହ୍ମଣ ମୁକ୍ତ ଇଭି ରାମସ୍ୱାମୀ ପେରିୟାରଙ୍କ ତାମିଲନାଡ଼ୁରେ ଦେଖିବାକୁ ମିଳିଛି। ବଡ଼ କଥା ହେଲା ଯେ ରାଜନୀତିରେ ଯେଉଁ 3% ବ୍ରାହ୍ମଣବାଦୀ ଲୋକଙ୍କର ଯେଉଁ ଦବଦବା, ତାହା ଏବେ ଆଉ ତାମିଲନାଡ଼ୁରେ ଦେଖିବାକୁ ମିଳିବ ନାହିଁ। ଏହା ସମଗ୍ର ଭାରତବର୍ଷରେ ରହିଥିବା ବ୍ରାହ୍ମଣ ସମାଜ ଚିନ୍ତାରେ ପଡ଼ିଯାଇଛି। ଆପଣମାନେ ଜାଣିପାରିଥିବେ, ଇଭି ରାମସ୍ୱାମୀଙ୍କର ଆନ୍ଦୋଳନ 2026 ମସିହାରେ ତାହାର କେଉଁ ରୂପ ନେଇଛି, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ତାମିଲନାଡ଼ୁରେ ଡିଏମ୍କେ, ଏଡିଆଇଏମ୍କେ ପରି ପ୍ରମୁଖ ଦଳ ଯେତେବେଳେ ବ୍ରାହ୍ମଣକୁ କୌଣସି ଟିକଟ ନ ଦେବା, ତାଙ୍କୁ ପଲିଟିକାଲ ପାର୍ଟିରେ ସାମିଲ ନ କରିବା, ନିର୍ବାଚନରେ ଲଢ଼ିବା ପାଇଁ ଅଧିକ ଟିକଟ ନ ଦେବା, ଏହା ପୁରା ଭାରତବର୍ଷର ସମଗ୍ର SC, ST, OBC ସମାଜକୁ ଏକ ମେସେଜ ଦେଇଛି। ଏହି ମେସେଜରୁ ଏହା ଜଣାପଡ଼ୁଛି ଯେ 97% ଭର୍ସେସ୍ 3% କେଉଁ ପ୍ରକାର ଭାବେ ତାମିଲନାଡ଼ୁର ଡିଏମ୍କେ ଏଣ୍ଡ ଏଡିଏମ୍କେ, ଏଆଇଏଡିଏମ୍କେ ଭାରତକୁ ମେସେଜ ଦେଇଛି, ତାହା ଅତି ଗୋଟିଏ ବିଚାର କରିବାର ସମୟ ଆସିଛି। ଏହା ପୁରାପୁରି ଭାରତକୁ ଦୋହଲେଇ ଦେଇଛି। ତାମିଲନାଡ଼ୁରେ କୌଣସି ପାର୍ଟି, ଯେକୌଣସି ପାର୍ଟି ରିସ୍କ ନେବାକୁ ଚାହୁଁନାହିଁ, କାରଣ ତାମିଲନାଡ଼ୁରେ ପେରିୟାରର ଆନ୍ଦୋଳନ ଏହି ପ୍ରକାର ଭାବେ ଗ୍ରାସରୁଟ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛି ଯେ ସେମାନେ ଜାଣିସାରିଛନ୍ତି, ଦେଶର ତାମିଲନାଡ଼ୁର ଉନ୍ନତି ଯଦି କରିବାର ଅଛି, 97% ଲୋକଙ୍କ ହିଁ କଥା କହିବାର ଅଛି। ତେଣୁ 97% ଲୋକଙ୍କ କଥା କହିବାକୁ ଯାଇ 3% ଲୋକଙ୍କୁ ସପୋର୍ଟ କଲେ ରାଜନୀତି ଖତମ ହେବ। ଏ କଥା ଭଲ ଭାବେ ଡିଏମ୍କେ ଜାଣିଛି, ଏଆଇଏଡିଏମ୍କେ ଜାଣିସାରିଛି। ଏହା ସମ୍ଭବ ହୋଇପାରିଛି କେବଳ ହିଁ କେବଳ ଇଭି ରାମସ୍ୱାମୀ ପେରିୟରଙ୍କର ଆନ୍ଦୋଳନ ଫଳରେ। ଆନ୍ଦୋଳନଟି ଆଜି କେଉଁ ରୂପ ନେଇଛି? 1925ରେ ଇଭି ରାମସ୍ୱାମୀ ପେରିୟର କଂଗ୍ରେସ ଛାଡ଼ିଦେବା ଏବଂ ନିଜର ମୁଭମେଣ୍ଟ ଚଲେଇବା, ମନ୍ଦିର ପ୍ରବେଶ ଆନ୍ଦୋଳନରେ ଯେତେବେଳେ ଅନୁସୂଚିତ ଜାତିକୁ ପ୍ରବେଶ କରାଗଲା ନାହିଁ, ସେହି ସମୟରେ ଇଭି ରାମସ୍ୱାମୀ ପେରିୟର ମହାତ୍ମା ଗାନ୍ଧିଜୀଙ୍କୁ ସାକ୍ଷାତ କରି କହିଥିଲେ, କିନ୍ତୁ ଗାନ୍ଧୀ କର୍ଣ୍ଣପାତ କରିନଥିଲେ। ତେଣୁ ସେଇଦିନ ହିଁ ସେ କଂଗ୍ରେସ ରିଜାଇନ୍ କରିଦେଲେ ଏବଂ ନିଜର ଆନ୍ଦୋଳନକୁ ଖାଡ଼ା କଲେ, ଯେଉଁଟାକି ଦ୍ରାବିଡ଼ ମୁକ୍ତି ଆନ୍ଦୋଳନ ଥିଲା। ଆଜି ଦ୍ରାବିଡ଼ ମୁକ୍ତି ଆନ୍ଦୋଳନ ମନୁବାଦକୁ ଏକ ପ୍ରକାର ଭାବେ ପ୍ରହାର କରିଛି, ତାମିଲନାଡ଼ୁରେ ଦେଖିବାକୁ ମିଳୁଛି। ଏହା ଧୀରେ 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 ଭାରତର ସମଗ୍ର କୋଣରେ ବ୍ୟାପିବାରେ ଲାଗିଛି। ଆପଣମାନେ ଦେଖିବାକୁ ପାଇବେ, 2026।
135th birth anniversary ବାବା ସାହେବ ଆମ୍ବେଦକରଙ୍କର ସମଗ୍ର ଭାରତବର୍ଷର କୋଣେ କୋଣେ ଏବଂ ପ୍ରତି ଗାଁରେ ହେବାକୁ ଯାଉଛି। ଭାରତ ସରକାର ମଜବୁର ହେଇଛି ନ୍ୟାସନାଲ ହୋଲିଡେ ଡିକ୍ଲେୟାର କରିବା ପାଇଁ। ସମସ୍ତ କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ସମସ୍ତେ ସେହି ଦିନକୁ ଛୁଟି ଦିବସ ରୂପେ ଘୋଷଣା କରିଛନ୍ତି। ଯେଉଁ ସମାଜ ବାବା ସାହେବ ଆମ୍ବେଦକରଙ୍କୁ, ଯେଉଁ ମନୁବାଦ ବାବା ସାହେବ ଆମ୍ବେଦକରକୁ କଠୋର ପ୍ରହାର କରୁଥିଲା, କିନ୍ତୁ ଆଜି ଭାରତବର୍ଷ ବାବା ସାହେବକୁ ମାନିବାକୁ ମଜବୁର ହେଇଛି। ସେହି ପ୍ରକାର ତାମିଲନାଡ଼ୁରେ ଇଭି ରାମସ୍ୱାମୀ ପେରିୟାରଙ୍କର ଆନ୍ଦୋଳନ ସାଉଥ ଇଣ୍ଡିଆ ପାଇଁ ଏକ ମେସେଜ ଦେଇଦେଇଛି ଏବଂ ବର୍ତ୍ତମାନ ଘଟୁଥିବା ଇଲେକ୍ସନ୍ ସମଗ୍ର ଭାରତକୁ ବି ଏକ ନୂଆ ମେସେଜ ଦେଇଛି। ଆଗାମୀ ଦିନରେ ବହୁଜନ ସମାଜ ହିଁ ଭାରତବର୍ଷର ରାଜନୀତିର ପ୍ରମୁଖ କେନ୍ଦ୍ର ହେବ ଏବଂ ଭାରତବର୍ଷରେ 3% ଭର୍ସେସ୍ 97%ର ମେସେଜ ତାମିଲନାଡ଼ୁ ଦେଇସାରିଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।